ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହିର ମନଗଢ଼ା କାହାଣୀ ଶୁଣି ସାରିବା ପରେ କାମିନୀ ଶେଷକୁ ଚିକିକୁ ବହୁତ ସାରା କଷ୍ଟ ଦିଅନ୍ତି ଆଉ କହିବେ କି ତୁ ମୋ ମନ ଭାଙ୍ଗିଥିବାରୁ ଆଉ ମୋ ଝିଅର ହୃଦୟ ସହିତ ଖେଳିଥିବାରୁ ଆଉ ତା ଶାଢ଼ୀ ନଷ୍ଟ କରିଥିବାରୁ ମୁଁ ତୋତେ କେବେ ବି କ୍ଷମା କରିବିନି, କେବେ ବି ନୁହେଁ। ଏମିତି କହି କାମିନୀ ବହୁତ ସାରା ଗାଳି କରନ୍ତି ଚିକିକୁ ଆଉ ରୁହିକୁ ସାନ୍ତ୍ୱନା ଦେଇକି କହିବେ କି ଚିନ୍ତା କରନି। ରୁହି କହିବେ କି ଆଈ, ମୁଁ ଏମିତି ପିନ୍ଧିବି, ସେମିତି ବି ବେଶ ଦେଖାଯିବି ବୋଲି ମୁଁ ବହୁତ କିଛି ଭାବିଥିଲି, ଆଉ ମୁଁ ମୋ ହୃଦୟ ଭାଙ୍ଗିଦେଲା ଏ ଚିକି, ଆଉ ମୁଁ କ'ଣ ପିନ୍ଧିବି ଆଈ? ଶେଷରେ କାମିନୀ ରୁହିକୁ କହିବେ କି କେହି ହୁଏତ ତୋ ମାଆର ଶାଢ଼ୀକୁ ନଷ୍ଟ କରିଦେବେ, ହେଲେ ତୋ ମାଆର ସ୍ମୃତିକୁ ନୁହେଁ ତ। ଠିକ୍ ଅଛି, ତୁ ଆଜି ସବୁଠୁ ବେଷ୍ଟ ଦେଖାଯିବାକୁ ଚାହୁଁଛୁ ନା? ତାହେଲେ ଠିକ୍ ଅଛି, ମୁଁ ଆଜି ଗୋଟେ ବେଷ୍ଟ ଡିଜାଇନରଠୁ ବେଷ୍ଟ ଡିଜାଇନ୍ ଡ୍ରେସ୍ ତୋ ପାଇଁ ନେଇଆସିବି ଆଉ ଗୋଟେ ଭଲ ବ୍ୟୁଟିସିଆନ୍ ତୋତେ ସଜେଇଦେବ, ଠିକ୍ ଅଛି? ଏମିତି କହି କାମିନୀ ସେଠୁ ଚାଲିଯାଆନ୍ତି। ଆଉ ଏପଟେ ରୁହି ତାର ହାଇ ଡ୍ରାମା ଆରମ୍ଭ କରିଦିଏ ଚିକି ସହିତ। ରୁହି କହିବ କି ଚିକିକୁ କମେଣ୍ଟ ମାରି କହିବ କି କ'ଣ ହେଲା ଚିକି, ତୁ ସବୁବେଳେ ସତରେ ଥାଇକି ହାରୁଛୁ ଆଉ ମୁଁ ଜିତୁଛୁ, ତୁ ଏଇଆ ଭାବୁଛୁ ନା? ହେଲେ କ'ଣ ହେବ, ମୁଁ ସବୁବେଳେ ପଇସା ପଛରେ ଗଡ଼ିକି ମୁଁ ମୋର ଜିତି ଚାଲିଛି ଆଉ ତୁ ତୋର ହାରି ଚାଲିଛୁ ନା? ଆଉ ଏମିତି ରୁହି ବହୁତ ସାରା କମେଣ୍ଟ କରିଚାଲେ ଚିକି। ଆଉ ଚିକି ତାଙ୍କ ମାଆର ସ୍ମୃତିକୁ ଧରି ବହୁତ ସାରା ବୋ ବୋ ହୋଇ କାନ୍ଦନ୍ତି। ଆଉ ଚିକି କହିବେ କି ରୁହି, ମିଛର ରାତି ବହୁତ ବଡ଼ ହୋଇଥାଏ ଆଉ ସିଏ ଯେତେବେଳେ ସତ୍ ଖୋଲେ ନା, ସେଥିପାଇଁ ତା'ର ଅନ୍ତ ନଥାଏ। ଠିକ୍ ସେମିତି ତୋ ଅନ୍ତ ବି ସେଇଆ ହିଁ ହେବ। ଆଉ ତୁ ଏଇନେ ଯେତେ ଉଡ଼ିବାର କଥା ଉଡ଼ିଯା, କିନ୍ତୁ ତୋର ପର୍ଦ୍ଦାଫାଶ ଦିନେ ନା ଦିନେ ହେବ ଆଉ ସେଇଟା ମୁଁ ହିଁ କରିବି। ଚିକି ଏମିତି ବହୁତ ସାରା ୱାର୍ଣ୍ଣିଂ ଦିଅନ୍ତି ରୁହିକୁ। ଆଉ ପୁଣି ଠିକ୍ ସେତିକିବେଳେ ପୁଣି ରୁହି କହିବ କି ତୁ କିଛି କରିପାରିବୁନି ଚିକି, କିଛି ବି ନୁହେଁ। ଚିକି କହିବ କି ଦେଖ ରୁହି, ଦୀପ ଯେତେବେଳେ ଜଳେ ନା, ସେତେବେଳେ ବହୁତ ଜୋରରେ ଜଳେ। ଠିକ୍ ସେମିତି ତୋ ଦୀପ ଏଇନେ ଜୋରସୋରେ ଜଳୁଛି ଆଉ ତୁ ବହୁତ ଖୁସି ହେଇଯାଉ। ଆଉ ତୁ ମନେ ରଖ, ତୋ ସତ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିକି ଆଉ ରହିବି। ତୁ ଟେନସନ୍ ନେ ନା, ତୁ ଯେତେ ଉଡ଼ିବାର କଥା ଉଡ଼ିଯା। ଆଉ ଏପଟେ ରୁହି ପୁଣି କହିବ କି ଚିଲ୍ ହ ଚିକି, ଚିଲ୍ ହ, ଆରେ ଏତେ ରାଗୁଛୁ କ'ଣ ପାଇଁକା, ଜଳୁଛୁ ନା କ'ଣ? ବହୁତ ସାରା ଏମିତି କମେଣ୍ଟ ମାରି ରୁହି ଚିକି କହିବ କି ଆଫ୍ଟର ଅଲ୍ ମୁଁ ଯେତେବେଳେ ରାମକୁ ମ୍ୟାରେଜ୍ କରିଯାଉଛି, ତାହେଲେ ସେଥିପାଇଁ ତ ମୁଁ ସ୍ପେଶାଲ୍ ଦେଖାଯିବି ନା? ସ୍ପେଶାଲ୍ ଏନଗେଜମେଣ୍ଟ ହେବ ଯେତେବେଳେ ତ ମୁଁ ସ୍ପେଶାଲ୍ ଦେଖାଯିବି ନା? ଆଉ ତୋ ପାଇଁ ନା କିଛି ସ୍ପେଶାଲ୍ ଭାବିଛି, ତୋ ପାଇଁ ବହୁତ ବଢ଼ିଆ କାମ ମିଳିଛି, ଚାକରାଣୀ। ତୁ ତ ଏ ଘରର ଚାକରାଣୀ ହେବାର ଯୋଗ୍ୟ ନା? ଆଉ ଠିକ୍ ସେତିକିବେଳେ ରୁହି କ'ଣ କରେ ନା, ଚିକିର ମାଆଙ୍କ ଶାଢ଼ୀକି ଛି କହିକି, ଗନ୍ଧି ଶାଢ଼ୀ କହିକି ତଳେ ଫୋପାଡ଼ି ଦିଏ ଆଉ ଖି ଖି ହେଇକି ହସିବାକୁ ଲାଗେ। ଆଉ ଠିକ୍ ସେତିକିବେଳେ ତାକୁ ପାଦରେ ଦଳିବାକୁ ଯାଏ ଆଉ ସେ ଶାଢ଼ୀକି ଚିକିକି ବହୁତ କଷ୍ଟ ହୁଏ ଆଉ ଚିକି ହାତ ଦେଇଦିଏ, ଚିକି ରୁହି ପାଦ ତଳେ ହାତ ଦେଇଦିଏ। ଆଉ ଠିକ୍ ସେତେବେଳେ ଚିକି କ୍ରୋଧରେ ଥାଇକି ରୁହିକୁ ତଳେ ଫୋପାଡ଼ି ଦିଏ, ଯେ କି ତାଙ୍କ ମାଆଙ୍କ ସ୍ମୃତିକୁ ପାଦରେ ଦଳି ଦେବାକୁ ଯାଉଥିଲା। ଆଉ ରୁହି ଚିକି ରୁହି ତଳେ ପଡ଼ିଯାଇ କହିବ କି you idiot କହିକି ଚିକିକି ରୁହି ଚିହିଁକି ଆସିବା ପୂର୍ବରୁ ଚିକି ଆହୁରି ରାଗିଯାଏ, କହିବେ ଏକଦମ ଚୁପ୍ ହ, ଏକଦମ ଚୁପ୍, ବେଶୀ ହଡ଼ବଡ଼ ହେବୁ ତ ତୋର ଅକାତ କେଉଁଠି ମୁଁ ସେଇଟା ଦେଖେଇଦେବି ରୁହି। ବାସ୍, ତୁ ତୋର ଯେତେ ଉଡ଼ିବାର କଥା ଉଡ଼ିଯା, ତୋ ସତ କିଛି ଦିନ ପାଇଁକା ତୁ ଯେତେ ଖୁସି ହେବାର କଥା ଖୁସି ହେଇଯା, ଆଉ ତୋର ସତ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଏମିତି ବହୁତ ସାରା ଚିକି ୱାର୍ଣ୍ଣିଂ ଦିଏ ରୁହିକୁ ଆଉ ରୁହି ଆହୁରି ରାଗିଯାଏ ଚିକି ଉପରକୁ। ଚିକି ରୁହିକୁ ବହୁତ ସାରା ୱାର୍ଣ୍ଣିଂ ଦେଇ ସେ ତାଙ୍କ ମାଆଙ୍କ ଶାଢ଼ୀ ନେଇ ସେଠୁ ଚାଲିଯାଏ। ଆଉ ଏପଟେ ରୁହି ମନେ ମନେ ଚିକିକୁ ବହୁତ ସାରା ରାଗି କହିବ କି ଦେଖ, ତୋରି ଆଖି ସାମ୍ନାରେ ତୋରି ଆଈ ଆଉ ତୋରି ପରିବାରକୁ ଇସ୍ତେମାଲ କରିକି ତୋରି ରାମକୁ ମୁଁ ଏପଟେ ବାହା ହେବି, ଦେଖ। ଏମିତି କହି ରୁହି ସେଠୁ ଚାଲିଯାଏ। ଆଉ ଚିକି ଏପଟେ ମିରର ସାମ୍ନାରେ ବହୁତ ସାରା କାନ୍ଦେ ଆଉ କହିବ କି କିଛି ସମୟ ପାଇଁ ସତ ଆଣିବା ପାଇଁ ଯାଇକି ଏତେ ସାରା କଷ୍ଟ ଭୋଗିବାକୁ ପଡ଼ୁଛି। ଆଉ ଚିକିଙ୍କର ତାଙ୍କ ଆଈ ଦେଇଥିବା କଷ୍ଟ, ସେ କଥାକୁ ବାରମ୍ବାର ମନେ ପକାନ୍ତି। ଆଈ କହିବେ କି ତୁ ମୋ ହୃଦୟ ସହିତ ସବୁବେଳେ ଖେଳି ଆସିଲୁ ଆଉ ମୋ ହୃଦୟ ଭାଙ୍ଗିଲୁ, ଆଉ ତୋତେ ମୁଁ କେବେ ବି କ୍ଷମା କରିବିନି। ମୁଁ ତୋତେ ବିଶ୍ୱାସ କରିଥିଲି, ଭରସା କରିଥିଲି, ଶେଷରେ ତୁ ମୋ ବିଶ୍ୱାସ ଆଉ ଭରସାକୁ ଭାଙ୍ଗିଦେଲୁ ଚିକି, ଆଉ ତୁ ଶେଷରୁ ମୋ ଜାନକୀର ସ୍ମୃତିକୁ ଏଇଭଳି ଭାବରେ ନଷ୍ଟ କରିଦେଲୁ। ଛି ଚିକି ଛି। ସେଇ କଥାକୁ ମନେ ପକାଇ ଚିକି ବହୁତ ସାରା କାନ୍ଦିବାକୁ ଲାଗେ। ଆଉ ସତ କ'ଣ ସେଇଟାକୁ ସେ ନିଜେ ଅନୁତାପ କରନ୍ତି। ଆଉ ରାମଙ୍କ ରୁହି ସହିତ ବାହା ହେବାର କଥା ଶୁଣି ତାଙ୍କୁ ଆହୁରି କଷ୍ଟ ହୁଏ। ସୋ ଦର୍ଶକ ବନ୍ଧୁ, କାମିନୀ ଦେବୀଙ୍କ ହୃଦୟ ସହ ହୃଦୟ ଭାଙ୍ଗି ଯାଇଛି। ଚିକି କ'ଣ ଥରେ ପୁଣି ଥରେ କାମିନୀଙ୍କ ହୃଦୟ ଜିତିପାରିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।